କଥାରେ ଅଛି, ଯାହାର ମା ନାହିଁ ତାହାର କେହି ନାହିଁ। ପୃଥିବୀରେ ମାର ଦରଜା ସବୁଠୁ ଉପରେ। ଦୁନିଆରେ କେହି ନଥିଲେ ମଧ୍ୟ ଯଦି ସାଙ୍ଗରେ ମା ଅଛି, ତାହେଲେ କାହାର ସହଯୋଗ ଦରକାର ପଡ଼େନି। କିନ୍ତୁ ଆଜି ଆମେ ଜଣେ ଏମିତି ମାର କଥା କହୁଛୁ, ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଅନେକ ଯନ୍ତ୍ରଣାର ସମ୍ମୁଖୀନ ହୋଇ ନିଜ ଛୁଆକୁ ଦୁନିଆକୁ ଆଣିଲେ ଓ ଶେଷ ମୁହୂର୍ତ୍ତରେ ନିଜ ଜନ୍ମ କଲା ତିନି ଶିଶୁମାନଙ୍କୁ ପର କରି କେଉଁଆଡ଼େ ଚାଲିଗଲେ, ଆଡ଼ ଆଖିରେ ଟିକେ ମଧ୍ୟ ଚାହିଁଲେ ନାହିଁ। ଅନ୍ୟପଟେ ପୁଅ ଝିଅଙ୍କୁ ଦାନା ଯୋଗାଇବା ପାଇଁ ବାପା ଦାଦନ ଯାଇଥିବା ବେଳେ ସେଠାରେ ବାପାର ମଧ୍ୟ ମୃତ୍ୟୁ ହେଲା। ଏବେ ରୋଗିଣା ଜେଜେବାପାଙ୍କ କାନ୍ଧରେ ତିନି ନାବାଳକ ଭାଇ ଭଉଣୀର ଭବିଷ୍ୟତ। ଗୋଲାମୁଣ୍ଡା ବ୍ଲକରୁ ଦେଖିବା ଏହି ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ଗ୍ରାମର ମହୁଲମୁଣ୍ଡା ସାହି ବିରଞ୍ଚି ମାଝୀ ଓ ପୂର୍ଣ୍ଣମୀ ମାଝୀଙ୍କର ଏକ ସୁଘର ସଂସାର ଥିଲା। ଜମିବାଡ଼ି କିଛି ନଥିଲେ ମଧ୍ୟ ଯେଣତେଣ ପ୍ରକାରେଣ ଚଳିଯାଉଥିଲେ ପରିବାର। କିନ୍ତୁ ବିରଞ୍ଚିଙ୍କ ପରିବାରରେ ତିନୋଟି ଶିଶୁ ଜନ୍ମ ହେବା ପରେ ପରିବାରର ବୋଝ ଦିନକୁ ଦିନ ବଢ଼ିବାକୁ ଲାଗିଲା। ପରିବାର ପ୍ରତିପୋଷଣ ପାଇଁ ସ୍ତ୍ରୀ, ରୋଗିଣା ବାପା ଓ ତିନି ଛୁଆଙ୍କୁ ଛାଡ଼ି ବିରଞ୍ଚି ମୁମ୍ବାଇକୁ ଦାଦନ ଖଟିବାକୁ ଯାଇଥିଲେ।
ଆମ ଘରେ ମୁଇଁ ଦାଦା, ମୋର୍ ଭାଇ ଦୁଇଟା।
ଦୁଇଟା ଅଛନ୍। ତମର ବାପା ମା କେନେ ଗଲେ?
ମୋର୍ ବାପା ଖରାପ ହେଇଗଲେ, ମୋର୍ ମା ପଲାଲେ।
ହଁ, କେନେ ଚଲସ?
ପଞ୍ଚାୟତରେ ଯାହା ଚଉଲ୍ ମିଲ୍ସି, ହେଟା ଖାଇକରି ଚଲସୁନା।
କାମ, ଘରର କାମ ଧାମ କିଏ କରସି?
ମୁଇଁ କରସି ନା।
କିଏ କରସି?
ହଏ।
କାହାର ପାଖରେ ଅଛ ତମେ?
ମୋର୍ ବୁଢ଼ା ଦାଦା ପାଖେ।
ବୁଢ଼ା ପାଖରେ ଅଛ।
ହଏ।
ମୋର୍ ପୁଅ ଗୋଟେ ଥିଲା, ପୁଅ ଖରାପ ହେଇଗଲା ବମ୍ବେରେ। ତାପରେ ନିକେନୁ ତାର୍ ମା' ଗୋଟେ ନିକେନୁ ସେ ପଲେଇଗଲା, 7 ମାସ ଖଣ୍ଡେ ହେଇଗଲା ନା। ସେ ଚଉଲ୍ ପଶେ ପଶେ ମିଲୁଛେ ବୋଲିକରି ପଞ୍ଚାୟତର ଆନିକରି ପିଲା ଛୁଆମାନେ ନିକେନୁ ଚଲୁଛନ୍। ଆରୁ କିନେ ରୋଜଗାର, ଛୁଆମାନେ କେନ୍ ବାଟେ ଯାଇକରି ରୋଜଗାର କରିପାରିବେ? ଫେର୍ କିଛି ଗୋଟେ ସହାୟତା ମିଳିଲେ ନିକେନ ଛୁଆମାନେ ବଞ୍ଚିବେ ବୋଲିକରି ମୋର୍ ଆଶା। ଆରୁ ମୁଇଁ ଦେଖିଲା ବେଲେ କିଡ଼ନୀ ଖରାପ ଲୋକ୍, ମୁଇଁ ଏବେ ଅଛେ ଆଛେ କେନି, ମୋର୍ କିଛି ଗ୍ୟାରେଣ୍ଟି ନାହିଁ।
ସରକାର କାଣା କହବ?
ସରକାର କେ କାଣା କହିବି ଆରୁ, ସରକାର କେତିକ କିଛି ଗୋଟେ ଅନୁଦାନ କରିବେ ବୋଲିକରି ତ ମୋର୍ ଭରସା ଆରୁ।
ସ୍ୱାମୀ ଗଲା ପରେ ସ୍ତ୍ରୀ ପୂର୍ଣ୍ଣିମା ତିନି ନିଷ୍ପାପ ଶିଶୁଙ୍କୁ ଛାଡ଼ି କେଉଁଆଡ଼େ ଚାଲିଗଲେ। ଅନ୍ୟପଟେ ଦାଦନ ଯାଇଥିବା ବିରଞ୍ଚିଙ୍କର ମଧ୍ୟ ଗତ ନଭେମ୍ବର ମାସରେ ମୁମ୍ବାଇରେ ମୃତ୍ୟୁ ହୋଇଗଲା। ଗୋଟିଏ ପଟେ ମା ଚାଲିଗଲା, ଅନ୍ୟପଟେ ବାପାର ମୃତ୍ୟୁ ହେବା ପରେ ଅନାଥ ହୋଇଗଲେ ତିନି ନାବାଳକ ଭାଇ ଭଉଣୀ।
ରବି ନାୟକ ମୁଇଁ କହୁଛି। ସୁବାସିନୀ ଘର ପରିବାର କେତେ ଗୁଲଗୁଲା ଯାଉଛି। ତାର୍ ମା' ଆଗଲି, ତାର୍ ବାପା ଆଗଲି ଖରାପ ହେଇଗଲା, ପଛେ ତାର୍ ମା' ପଲାଲା, ଆରୁ କେତେ ଅସୁବିଧା ନାଇଁ ଚଲୁଛେ। ତମେ ସାହାଯ୍ୟ ଗୋଟେ କରବ ସରକାର ବିନାନେ, ଆରୁ ଅନୁରୋଧ କରବ। ପିଲା ଛୁଆର ତିନିଟା ପରିବାର ଆର୍ ଘର୍ ଅସୁବିଧା, ଘର୍ ଗୋଟେ ଦେବ। ଆର୍ ଲାଇନ୍ ନି, କେତେ ଅସୁବିଧା ନେ ଚଲୁଛନ୍ ଅନ୍ଧାର ରାତି। ଆର୍ ପିଲା ଛୁଆର ପରିବାର କେତେ ଗୋଲଗୋଲା ଚଉଲ୍ ମିଲୁଛେ ପଞ୍ଚାୟତ ନେ ବୋଲିକରି ଖୋଉଛନ୍। ଆର୍ ଇ ଅସୁବିଧା ହେଇଯାଉଛେ, ଭତ୍ତା ପଇସା ଫେର୍ ମିଲବାର୍ ନି। ବୁଢ଼ା ଗୁଟେ ଅଛି ଯେ ଆରୁ କେନେ ଯାଇ ପାରୁଛେ ନି କେନି, ଇ କିଡ଼ନୀ ପେସେଣ୍ଟ କେନେ ଚାଲି ପାରୁଛେ ନି କେନି, ଖୁବ୍ ଅସୁବିଧା ହେଇଯାଉଛେ ପିଲା ଛୁଆର। ତମେ ଅନୁରୋଧ କରବ। ଆର୍ ଏନ୍ତି ଖାଇବା ପିଇବାର ଅସୁବିଧା ହେଇଯାଉଛେ।
ବର୍ତ୍ତମାନ ବଡ଼ ଝିଅ ସୁଭାଷିନୀ ନବମ ଶ୍ରେଣୀରେ ପଢୁଥିବା ବେଳେ ପୁଅ ତୁଳେଶ୍ୱର ଚତୁର୍ଥ ଓ ସାନ ଝିଅ ଲତା ତୃତୀୟ ଶ୍ରେଣୀରେ ଗାଁ ସ୍କୁଲରେ ପଢୁଛନ୍ତି। ଅନ୍ୟପଟେ ରୋଗିଣା ଜେଜେବାପା ମଧ୍ୟ ବୟସର ଅପରାହ୍ନରେ ଥିବାବେଳେ କିଡନୀ ରୋଗରେ କଲବଲ ହେଉଛନ୍ତି। କେତେବେଳେ ସେ ମଧ୍ୟ ଚାଲିଯିବେ, ତାହା କେହି କହିପାରିବେନି। ସରକାର ଏହି ତିନି ନାବାଳକ ଭାଇ ଭଉଣୀଙ୍କୁ ଥଇଥାନ କଲେ ଦାରିଦ୍ର୍ୟ ତାଡ଼ନାରୁ ବଞ୍ଚିଯାଆନ୍ତେ ବୋଲି ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।